Guys, welcome back to my channel Lipi's World. I hope ଆପଣମାନେ ବହୁତ ଭଲ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଚ୍ଛା, ଆଗକୁ ନା ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି। ଦିୱାଲି ଷ୍ଟାର୍ଟ ହେଉଛି, ତ ଦିୱାଲି ପାଇଁ ସପିଂ ବି ଷ୍ଟାର୍ଟ ଅଲମୋଷ୍ଟ ସମସ୍ତେ କରିସାରିବେଣି। ଆମର ବି ଆଜିଠୁ ଷ୍ଟାର୍ଟ ହେଇଯାଉଛି। ଆଜି ହେଉଛି ସାଟର୍ଡେ, ତ ବାଜିଲାଣି 8ଟା। ତ ଏବେ ଆମେ ମାର୍କେଟ ଯିବୁ, ଦେଖିବୁ ଦିୱାଲିରେ କ'ଣ କ'ଣ ସବୁ ଜିନିଷ ଆସିଛି, ନୂଆ ଜିନିଷ, ଘର ପାଇଁ କ'ଣ ଦରକାର ସବୁ କିଣିକି ନେଇକି ଆସିବୁ। ତ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇବି। ଆମର ଏଠି ବହୁତ ବଢ଼ିଆ ମାର୍କେଟ ଲାଗେ ଦିୱାଲିରେ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ସେ ମାର୍କେଟ ଆଉ ଆମେ କ'ଣ କ'ଣ କିଣିକି ଆଣିଲୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟରେ। ଦିୱାଲି ସପିଂ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ଆସିଛି। ସବୁ ମୁରୁଜ ମିଳୁଛି ଏଠି। ମୁରୁଜ ଦେଖନ୍ତୁ, ମୁରୁଜ ନେବା ନା?
ଏଇଗୁଡ଼ାକ
ସେ ଉପରେ ଅଛି ଭଲ ବାଲା। କେତେ ସୁନ୍ଦର ସୁନ୍ଦର ଦୀପ ଏଇଠି ମିଳୁଛି, ଦେଖିପାରୁଥିବେ ଆପଣ। ଏଇଠି ଦେଖ, କ୍ୟାଣ୍ଡେଲ ଭଲ ଅଛି।
ଏଇଟା ବି ଅଛି।
ହଁ, କୋଉଟା?
ଲୋକ ଦିୱାଲି ଘର ବନାନ୍ତି, ଆମେ ଦିୱାଲି ଘର ବନଉଥିଲୁ ଆଗରୁ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁଡ଼ି ଫୁଡ଼ି ସବୁ ମିଳୁଛି ଏଠି। ମୁଁ ଗୋଟେ ଚୁଡ଼ି ଅଲରେଡ଼ି କିଣିକି ନେଲି ଦିୱାଲି ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଚୁଡ଼ି ମିଳୁଛି ଏଠି। ତ ଆମର ସପିଂ ସରିଗଲା। ସରିନି, ଆହୁରି କାଲି ବାକି ଅଛି। କାଲି ପୁଣି ଯିବୁ ମାର୍କେଟ।
ଆଉ କିଛି ସପିଂ ହବନି।
ହଁ, ପଇସା ଯଦି ନ ସାରିଛି।
ଲଣ୍ଡ୍ରି ଭଣ୍ଡ୍ରି କରିସାରିଲୁଣି।
ଏ କୁକୁର ଦେଖ, ହଇ ହଇ, ଆ ଆ।
ମୁଁ ଚାଲିନି, ମତେ ଡର ଲାଗୁଛି ତମଠାରୁ। ଆଣ୍ଟି, ତମେ ଡରଉଛ।
ସିଆଡ଼େ ପଶିଗଲା କଣ। ମୁଁ ଆସି ଘରେ ପହଞ୍ଚି ଯାଇଛି ବହୁତ ସାରା ଜିନିଷ କିଣିକି ଦିୱାଲି ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ କିଣିକି ଆଣିଲି। ତ ଚାଲନ୍ତୁ, ଦେଖାଉଛି ମୁଁ କ'ଣ କିଣିକି ଆଣିଛି। ଦେଖନ୍ତୁ, ବହୁତ ସାରା ଜିନିଷ କିଣିକି ନେଇକି ଆସିଛି ମାର୍କେଟରୁ। ଦେଖନ୍ତୁ, ଏଇଟା ଗୋଟେ ମୁଁ ସଜେଇବି। ପ୍ରିଭିୟସ୍ ଇୟର୍ ବି ଗୋଟେ କିଣିକି ଆଣିଥିଲି, ଏଇ ବର୍ଷ ବି ଗୋଟେ କିଣିକି ଆଣିଲି। ଏଇଟା କାଟିକି ମୁଁ ଷ୍ଟାଣ୍ଡରେ ପୁରେଇବି। ଫାଇନାଲ୍ ଲୁକ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଚୁଡ଼ି କିଣିକି ଆଣିଛି ଦିୱାଲିରେ ପିନ୍ଧିବା ପାଇଁ, ମୋର ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଚୁଡ଼ି। ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ବି ଏଇଟା ଟଙ୍ଗେଇବି ଯେଉଁଠି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସବୁ ଦିୱାଲିର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇଟା। ଆପଣମାନେ ବି ଦିୱାଲିରେ କ'ଣ କ'ଣ କରୁଛନ୍ତି ମୋ ସହିତ ସେୟାର କରିବେ। ଆଉ ଏଇଟା ହେଲା ରଜ ପାନ, ଯେଉଁଟାକି ମଝିରେ ମଝିରେ ମୁଁ ଆଣିକି ଖାଇଦିଏ। ଆଉ ଏଇଟା ଆଣିଛି, ଶୁଭ ଦୀପାବଳି ଲେଖା ହେଇଛି ଏଥିରେ। ଏଇଟା ମୁଁ ବାହାରେ ଟାଙ୍ଗିବି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏଥିରେ ଅଛି ଦୀପ, ମାଟି ଦୀପ ବେସିକାଲି ମୁଁ କିଣେ, ମାନେ ଦୀପ ଲଗେଇବା ପାଇଁ।
ଯେଉଁଟାକି ଆମର ପରମ୍ପରା ରହିଛି। ଆଉ ଫୁଲ ନେଇକି ଆସିଛି ଠାକୁର ପୂଜା ପାଇଁ। ଆଉ କ୍ୟାଣ୍ଡେଲ୍ ଦେଖନ୍ତୁ, ଏଇ କ୍ୟାଣ୍ଡେଲ୍ କେତେ ସୁନ୍ଦର ହେଇଛି, କେମିତି ଲାଗୁଛି ମୋତେ କହିବେ। ଆହୁରି ବହୁତ ଜିନିଷ ରହିଗଲା, ମୋ ହଜବେଣ୍ଡଙ୍କର ମୁଣ୍ଡ ବିନ୍ଧୁଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। କାଲି ମୁଁ ଆପଣମାନଙ୍କୁ ସେୟାର କରିବି ଆମେ ଆଉ କ'ଣ କ'ଣ କିଣିଲୁ। ମୋର ଏବେ ସବୁ କାମ ସରିଯାଇଛି, ଅଲରେଡ଼ି 12ଟା ପରେ ହେଇସାରିଲାଣି। ଆଉ ମୋ ହଜବେଣ୍ଡ ମୋ ପାଇଁ ଦେଖନ୍ତୁ କ'ଣ ନେଇକି ଆସିଛନ୍ତି, ରୋଜ୍। ନାଇଟ୍। ମୁଁ ଆପଣଙ୍କୁ କାଲି ଯଦି କୁଆଡ଼େ ଗଲି ସପିଂ ପାଇଁ ୟା ବୁଲିବା ପାଇଁ, ମୁଁ ଆପଣଙ୍କୁ ସେମାନଙ୍କ ସହିତ ସେୟାର କରିବି। ତ ଗୁଡ଼୍ ନାଇଟ୍, ବାଏ ବାଏ।
Face କରିବ, ମସାଜ କରିବ, ବାଳ ସେଟିଂ ମୋର ବଢ଼ିଆ କରେ ସେ।
ଆଚ୍ଛା,
ମୋ ଫଟୋ ଗୋଟେ ଥର ଦେଖିଦେଲା ମୋବାଇଲର ବ୍ୟାକ୍ ସାଇଡ଼୍ରେ।
କେତେ ବଢ଼ିଆ ସଜା ହେଇଛି ଦେଖନ୍ତୁ ସବୁ ଦିୱାଲି ପାଇଁ। ଏଇଟା ଆମର ମାର୍କେଟ ଯିବାକୁ ରାସ୍ତା। ଏଇଠି ସ୍କ୍ରିନ୍ କେତେ ବଢ଼ିଆ ଲିଚୁ ଲାଗିଛି ଏଇଠି ଦେଖନ୍ତୁ। ଏଇଠି ସବୁ ଲାଇଟ୍ର ଦୋକାନ। ଏଇଠି କେତେ ବଢ଼ିଆ। ଚକୋଲେଟ୍ ନେବ ନା ଆସିକି ଯିବ? କେତେ ବଢ଼ିଆ ଦେଖନ୍ତୁ, ଲାଇଟ୍ ସବୁ ଲଗେଇଛନ୍ତି, ପୁରା ବଢ଼ିଆ ଲାଗୁଛି। ପୁରା ଯେମିତି ଲାଗୁଛି କଟକରେ ଦଶହରା ଏମିତି ସବୁ ଲାଇଟ୍ ସଜା ହେଇଥାଏ, ସେଇଭଳିଆ ଫିଲ୍ ହେଉଛି ଏକଦମ। ଏଇ ବର୍ଷ ଦିୱାଲିଟା ଏକଦମ ବହୁତ ବଢ଼ିଆ ସେ ମନେଇବା। ହଁ, ଲୁକ୍ କ'ଣ ଦଉଛ ଦଉଛନ୍ତି ବାବୁ? ବାବୁ ଲୁକ୍ ଦଉଛନ୍ତି ଦେଖ, ମୁଁ ଗପୁଛି ତ ସେଇଥିପାଇଁ। ବାବୁ ଲୁକ୍ ଦଉଛନ୍ତି ଦେଖ, ମୁଁ ଗପୁଛି ତ ସେଇଥିପାଇଁ। ତ ମୋର ତ ଦିୱାଲି ସପିଂ ଚାଲିଛି, ଏବେ ଯାଏଁ ସରିନି। ଆଉ ଏବେ ମୁଁ କିଛି ଫୁଲ କିଣିକି ଆଣିଲି, କାହିଁକି ନା ମୋତେ ନିଜେ ହାର ଗୁନ୍ଥିବାକୁ ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ ଫୁଲ ହାର ଗୁନ୍ଥୁଛି ଗେଟ୍ରେ ଲଗେଇବା ପାଇଁ। ଅଲରେଡ଼ି ଗୋଟେ ମୁଁ କରିସାରିଲିଣି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ଗୋଟେ ମୁଁ ତିଆରି କରିସାରିଲିଣି, ଆଉ ଗୋଟେ ବନଉଛି ବାହାରେ ଲଗେଇବା ପାଇଁ। ଦେବଦାରୁ ପତ୍ର ମୁଁ ଏଇ ପାର୍କରୁ ଯାଇକି ନେଇକି ଆସିଲି। ଆମ ଘର ପାଖରେ ଗୋଟେ ପାର୍କ ଅଛି, ମୁଁ ସେଇଠୁ ଯାଇକି ନେଇକି ଆସିଲି, ଏବେ ବନଉଛି। ଆପଣମାନେ କ'ଣ କ'ଣ ପ୍ରିପାରେସନ୍ କରୁଛନ୍ତି ଦିୱାଲି ପାଇଁ ମୋ ସହିତ ସେୟାର କରିବେ। ତ ମୁଁ ଫାଇନାଲ୍ ଆପଣମାନଙ୍କୁ ସେୟାର କରିବି ମୁଁ କେମିତି କ'ଣ ତିଆରି କରୁଛି, ଆପଣ ଦେଖନ୍ତୁ। ମୋତେ ସବୁ ଜିନିଷ ନିଜେ ପ୍ରିପାରେସନ୍ କରିବାକୁ ଭଲ ଲାଗେ, କାହିଁକିନା ଦୋକାନରୁ ଯେଉଁ ହାର ବନେଇଥାନ୍ତି ମାଳ ବି ମିଳୁଛି, ବଟ୍ ମୁଁ ସାଟିସ୍ଫାଏଡ଼୍ ହେଇନଥାଏ, ସେ ମୋତେ ଭଲ ଲାଗେନି ତା ମାନେ ମୋତେ ନିଜେ ବନେଇବାକୁ ଭଲ ଲାଗେ। ତ ସେଇଥିପାଇଁ ମୁଁ ଖୋଲା ଫୁଲ ନେଇ ଆସିଲି, ତ ସେଇଥିରେ ମୁଁ ନିଜେ ହିଁ ବନଉଛି। ଆପଣମାନେ ବି ନିଜେ ବନାନ୍ତୁ ଘରେ। ଆହୁରି ବହୁତ ଜିନିଷ ମୁଁ କିଣିକି ଆଣିଛି ଦିୱାଲିରେ। ପାଉଁଜି କିଣିକି ଆଣିଲି ଧନତେରସରେ, ଗୋଟେ ତମ୍ବାର ଗ୍ଲାସ୍ କିଣିକି ଆଣିଲି, ଆଉ କ'ଣ କିଣିବି? ତ ମୋର ଦେବଦାରୁ ପତ୍ର ସରିଯାଇଛି। ମୁଁ ଏବେ ଯିବି ପାର୍କରୁ ଆଉ 2ଟା ଦେବଦାରୁ ପତ୍ର ନେଇକି ଆସିବି, ତାପରେ ମୁଁ ପୁଣି କଣ୍ଟିନ୍ୟୁ କରିବି ମୋର ହାର କରିବା। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଦେବଦାରୁ ପତ୍ର ମୁଁ କେମିତି କରେ, ଏମିତି କରେ, ତାର ଏଇଟାକୁ ଏମିତି ଆ ଭିତରେ ପୂରେଇ ଦିଏ, ଦେଖନ୍ତୁ। ତାପରେ ଏଇଟାକୁ ମୋଡ଼ିକି ଜାଣିନି ଭଗବାନ କାହିଁକି ଏମିତି କରନ୍ତି। ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରିବାକୁ ବାହାରିଲା ବେଳକୁ ଏମିତି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିକି ପହଞ୍ଚି ଯାଉଛି, ଯେଉଁଟାକି ବିଲିଭ୍ ବି କରି ହେଉନି। ମୋ ପିଇସି ପୁଅ, ମୋ ବଡ଼ ପିଇସିଙ୍କ ପୁଅ, ଯିଏକି ଭାଇ ମୋର, ରାକ୍ଷୀ ବାନ୍ଧିବାକୁ ଆସୁଥିଲେ ମୋ ପାଖକୁ। ମୋର ବିଶ୍ୱାସ ହିଁ ହଉନି। ସକାଳୁ ସକାଳୁ ଏମିତି ନ୍ୟୁଜ୍ ଗୋଟେ ଆସିକି ପହଞ୍ଚିଲା। ମଣ୍ଡେ ଆଜି ସକାଳୁ ବାପା ଫୋନ୍ କରି କହିଲେ କି ମୋର ସେ ଭାଇ ଏକ୍ସପାୟାର କରିଗଲେ। ମୁଁ ଶୁଣିକି ମୋତେ ବିଲିଭ୍ ହେଲାନି କି ସତରେ ଏମିତି ହେଇଛି। ଭଗବାନ କାହିଁକି ଏମିତି କରନ୍ତି? ନିଜ ଲୋକକୁ କାହିଁକି ଛଡ଼େଇ ନିଅନ୍ତି? 36 ଇୟର୍ସ, ଗୋଟେ ଛୋଟ ଝିଅଟେ ଅଛି ତାର।